ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଭକ୍ତିର ସ୍ୱର ସିଜନ୍ 2ର ଆଉ ଏକ ଅଧ୍ୟାୟକୁ। ଏଇଥର ବି ଆମ ସହିତ ରହିବେ ଆଉ 6 ଜଣ ପ୍ରତିଯୋଗୀ। ପୂର୍ବ ପରି ଆମ ସହିତ ଆଜି ମଧ୍ୟ ରହିବେ ଆମ ମେଣ୍ଟର୍ସ ମାନେ। ରବୀନ୍ଦ୍ର ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମାନସୀ ମ୍ୟାଡାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। ଶ୍ରୀଚରଣ ସାର୍ କୁଆଡ଼େ ଗଲେ?
ହେଲା, ହଁ।
ସାର୍, ଶ୍ରୀଚରଣ ସାର୍?
ହେଲା, ଏଇଭଳି କାମ କରିବ।
ଶ୍ରୀଚରଣ ସାର୍?
ଗଙ୍ଗେଶ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ପଞ୍ଚନଦୀ ନମସ୍ତୁତେ।
ଆଚ୍ଛା, ଭାଇ।
ହଁ?
ଆପଣ ଏଠି ବସିବା କଥା, ସେଠି କ'ଣ କରୁଛନ୍ତି?
ରେ ଦେଖିଲେ, ମୋରି ଉପରେ ଆଖି ପକେଇଲ।
ସେଠି।
ଆରେ, ନୂଆ ନୂଆ ପିଲାମାନେ ଆଇଛନ୍ତି, ସିଏ କେମିତି ଭଲ ଗାଇବେ, କ'ଣ କରିବେ? ମୁଁ ମାଜଣା କରୁଛି, ମୁଁ ତାଙ୍କୁ ଶୁଦ୍ଧପୁତ କରୁଛି, ମୁଁ ତାଙ୍କୁ ସଚ୍ଚା କରୁଛି, ମୁଁ ତାଙ୍କୁ ସାହସ ଦଉଛି। ଆଉ ଏତେ ତମେ ତ ଠାକୁର ଫାକୁର ସବୁ ଭୁଲିବାଲି ଗଲ।
ନାଇଁ, ଠାକୁର
ତମେ ଆଗେ
ମନ୍ତ୍ର ଯନ୍ତ୍ର ସବୁ କୁଆଡେ ପାଶୁରି ଖାଇଲ?
ନାଇଁ ଭାଇ, ଠାକୁର କିଛି ଭୁଲିନୁ। ଏ ମନ୍ତ୍ରଟା କ'ଣ ବୋଲିଲେ ସେଇଟା ଖାଲି ମନେ ନାହିଁ, ନହେଲେ ଠାକୁରଙ୍କୁ ଆମେ
ସେ ହଉ, ଠିକ ଠାକ କରି ଗାଇବ। ହଁ, ଯା ଏଥର ବସ, ବସ, ଯାଇ ବସ। ହଁ ଝିଅ, ତ କ'ଣ କହୁଥିଲୁ?
ପୂଜା ହେଇଗଲା ତ?
ବାସ୍, ହଁ, ସେ ନା, ଆଉ କରିଥାନ୍ତି ଯେ ଛାଡ଼।
ଠିକ ଅଛି ତ ନା ଆଉ କ'ଣ ପୂଜା? ନାଇଁ, ଆଜି ପାଇଁ ଏତିକି ହେଇଯିବ ବୋଧେ।
ପାଖାପାଖି।
ଆପଣ ଦୟାକରି ଯାଇ ନିଜ ସିଟ୍ ଗ୍ରହଣ କରିନିଅନ୍ତୁ ସାର୍।
ଠିକ।
ଇଏ କାମ ବି ବାକି ରଖିଥିଲ?
ଆଉ ଟିକେ ସେ ପଞ୍ଚଶସ୍ୟ, ପଞ୍ଚଗବ୍ୟ, ପଞ୍ଚଫୁଟଣ, ନାଇଁ, ପଞ୍ଚଫୁଟଣ ନୁହଁ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ଶ୍ରୀଚରଣ ସାର୍ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଦେଇଛନ୍ତି। ପିଲାମାନେ, ଆଜି ନିହାତି ଜବରଦସ୍ତ ଶୋ ହବ ଯାହା ଜଣାପଡୁଛି ପୂଜା ପାଠରୁ, ନା କ'ଣ ସାର୍?
ହଁ, ସବୁ ରେଡି ନା, ଦେଖିବ ଖାଲି ତା ପାଟି ଖୋଲୁ।
ଧୀରେ ଧୀରେ ଆଗକୁ ଆହୁରି ବି ସାର୍ ପୂଜା ପାଠ ଆମର ଆରମ୍ଭ କରି କରି ଚାଲିବେ। ଦର୍ଶକ ବନ୍ଧୁ, ସ୍ୱାଗତ ଜଣେଇବି ଆମ ତିନି ଜଣ ମେଣ୍ଟର୍ସ ମାନଙ୍କୁ ପୁଣି ଥରେ। ଆଉ ଆଗ ପରି ଆଜି ମଧ୍ୟ ଅଛନ୍ତି ଆମ ସହିତ ଆମ ଯନ୍ତ୍ରଶିଳ୍ପୀମାନେ। ସମସ୍ତଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ ଏଇ ଏପିସୋଡକୁ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଡାକିବି ଆମର ଆଜି ଅଧ୍ୟାୟର ପ୍ରଥମ କଣ୍ଠଶିଳ୍ପୀଙ୍କୁ। ଆସିଛନ୍ତି ଯାଜପୁରରୁ ସୁଭଦାନନ୍ଦ ଦାସ।
ଠାକୁରେ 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 ଠାକୁରେ, ନାହିଁ କିଛି ଅଭିଯୋଗ ତୁମରି ପାଖରେ, ନାହିଁ କିଛି ଅଭିଯୋଗ ତୁମରି ପାଖରେ।
ସୁଭଦାନନ୍ଦ।
ନମସ୍କାର ମ୍ୟାମ୍।
ନମସ୍କାର। କୋଉଠୁ ଆସିଛ?
ମୁଁ ଜାରକା, ଯାଜପୁରରୁ।
ବା, ଜାରକା ହେଉଛି ଯାଜପୁର କଳା ସଂସ୍କୃତିର ମାଟି। ଆଉ କ'ଣ ଗାଇବ ଆଜି?
ମୁଁ ଏବେ ତ ଶରଧା ବାଲିର ପଥେ ପଥେ, ଗାଇଛନ୍ତି ଗୁରୁ ଶିବରଥ।
ବା, ସ୍କେଲ୍ କରିଛ?
ଆଜ୍ଞା, ଜି ସାର୍ପ।
ଠିକ୍ ଅଛି।
ଅନେକମୂର୍ତ୍ତିः ସତତಂ ସତ୍ୟବାଦୀ ସତାଂ ଗତିଃ, ଲୋକବ୍ରହ୍ମ ବୃହଦ୍ବ୍ରହ୍ମ ସ୍ଥୂଲବ୍ରହ୍ମ ସ୍ୱରେଶ୍ୱରଃ, ଜଗଦ୍ବ୍ୟାପୀ ସଦାଚାରୀ ସର୍ବଭୂତଶ୍ଚ ଭୂପତି, ଦୁର୍ଗପାଲ କ୍ଷେତ୍ରନାଥୋ ରତିଶୋ ରତିନାୟକଃ। ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଚେଇଁ, ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଚେଇଁ, ତୋ ଦୟଣା ମାଳାର ଫୁଲେ ଫୁଲେ।
ତୋ ଦୟଣା ମାଳାର ଫୁଲେ ଫୁଲେ ମହକ ରହିଛି ଜି। ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ଏତେ ଅବତାର କରୁ କାହିଁକି, କାହିଁକି, କାହିଁକି ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଚେଇଁ, ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଚେଇଁ। ମୋ ବଞ୍ଚିତ ପ୍ରାଣର କୋଣେ କୋଣେ ଯନ୍ତ୍ରଣା ଗଲେ ଭରି, ମୋ ବଞ୍ଚିତ ପ୍ରାଣର କୋଣେ କୋଣେ ଯନ୍ତ୍ରଣା ଗଲେ ଭରି, ତୋ ଶ୍ରୀମୁଖ ଦର୍ଶନ ଗୁଣେ ଗୁଣେ କରୁଣା ପଡ଼େ ଝରି। ଜଗତର ନାଥ, ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ଏତେ ଅବତାର କରୁ କାହିଁକି, କାହିଁକି, କାହିଁକି ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଚେଇଁ, ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଚେଇଁ, ହଁ ମୁକତି ରହିଛି ଚେଇଁ, ହଁ ମୁକତି ରହିଛି ଚେଇଁ।
ସୁବୋଧାନନ୍ଦ, କଣ ଲାଗୁଛି, ତମେ କେମିତି ଗାଇଥିବ? ମେଣ୍ଟର୍ସ ମାନଙ୍କୁ ଖୁସି କରିପାରିଥିବ ତ?
ମୋର ଚେଷ୍ଟା ତ ମୁଁ ମୋର ବହୁତ ଚେଷ୍ଟା କରିଛି, ବେଷ୍ଟ ଦେଇଛି।
ଠିକ, ଚେଷ୍ଟା ତ ତୁମେ କରିଛ। ପଚାରିବା ଆମ ମେଣ୍ଟର୍ସ ମାନଙ୍କୁ।
ଚରଣ ଭାଇ ପ୍ରଥମରୁ ମାନେ ତମ ମନ୍ତ୍ର କାମ କରିଛି।
ବାহ, ଭାରି ବଢିଆ କିନ୍ତୁ।
ବଢିଆ ଗାଇଲେ।
ବଢିଆ ଗାଇଲେ।
ସୁବୋଧାନନ୍ଦ ବହୁତ ବଢିଆ ଗାଇଲେ।
ନିଶ୍ଚୟ ଠିକ କଥା।
ତାହେଲେ ମୁଁ ନେଇଯାଉଛି ସୁବୋଧାନନ୍ଦକୁ।
ନାଇଁ ନାଇଁ।
ନାଇଁ ନାଇଁ, ମୁଁ ନେଇଯାଉଛି।
ନାଇଁ ନାଇଁ, ତମେ ମନ୍ତ୍ର କରିଛ,
ନାଇଁ।
ଏମିତି ଆପଣମାନେ
ଆମେ
ନା, ମୁଁ ଏତେ ମନ୍ତ୍ରତନ୍ତ୍ର କଲି, ତମେ ନେଇଯିବ।
ଲଢେଇ କରିଚାଲିଥିବେ।
ହଁ, ତ ମନ୍ତ୍ର କଲ, ପିଲା ଛାଡିଛ, ଅସୁବିଧା।
ନାଇଁ ମ। ନାଇଁ ସୁବୋଧାନନ୍ଦ, ମୋ ଦଳକୁ ଆସ।
ସେମିତି କଣ ହବ?
ଲଢେଇ ତ ଆପଣ ମାନେ ଏମିତି କରି ହିଁ ଚାଲିଥିବେ।
ନା, ଏଗୁଡ଼ା କଣ?
କିନ୍ତୁ ଟୁଇଷ୍ଟ ତ ମୁଁ ହିଁ ରଖିଛି।
କଣ ଅଛି?
ଆରେ ଆରେ।
ଆଚ୍ଛା, ଦେଖିଲ, ସବୁ ସବୁବେଳେ ତମେ ପା
ଏ ଦେଖିଲ? ଆଉ ତମେ ତ କିଛି କରେଇଦବନି ଆମକୁ।
ଆପଣ ମାନେ ତ ଖାଲି ଝଗଡା ହଉଛନ୍ତି, ଆଉ ସେଇଥିପାଇଁ ତ ମୁଁ ଟୁଇଷ୍ଟ ରଖିଦେଇଛି।
କଣ ତାହେଲେ?
କଣ କହୁନା ଦେଖିଆ।
ଡିସପ୍ଲେରେ ରହିବ ମାତ୍ର ଦୁଇଟି ଅକ୍ଷର, ଆଉ ଦୁଇଟି ଅକ୍ଷର ଆପଣଙ୍କୁ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ପଡିବ।
ଆଚ୍ଛା।
ଆଚ୍ଛା, ଇଏ ତ ଆମେ ସବୁ ଏଇଟା ଚରଣ ଭାଇ ପୁରା ମାହିର।
ଇଏ ବାଁ ହାତ ଖେଳ।
ହଁ।
ଆଚ୍ଛା, ପୂରଣ କଲା ପରେ?
କିନ୍ତୁ ପୂରଣ କଲା ପରେ ଆପଣଙ୍କର ଗୋଟେ ଆନ୍ସର ଥିବ, ତାଙ୍କର ଜଣଙ୍କର ଆଉ ଗୋଟେ ଆନ୍ସର ଥିବ, ଆପଣଙ୍କର ଆଉ ଗୋଟେ ଆନ୍ସର ଥିବ।
ଠିକ।
ଯାହା ଆନ୍ସର ଆମ ଡିସପ୍ଲେ ସଠିକ ବୋଲି କହିବ, ତାଙ୍କ ପାଖକୁ ପଳେଇବେ ଆମର ଏଇ କଣ୍ଟେଷ୍ଟେଣ୍ଟ।
ଏଇଆ ରଖିଛ, ମୁଁ କହିଲି ଆଉ ଗୋଟେ କଣ ଆକୁ ବା ଖେଳି ଖେଳିକିରି ଆମେ ଥେଇଆ ଅନ୍ତାକ୍ଷରୀରେ।
ଅନ୍ତାକ୍ଷରୀରେ।
ନାଇଁ, ଖେଳିଛେ ଯେ ମିଶିବ ନ ମିଶିବ ସେଇଟା ବି ଗୋଟେ ପାଠ।
ଦେଖେ ମିଶେଉଛି କି ନାଇଁ ଦେଖ।
ଆଚ୍ଛା।
ସାର୍ ତ ପୁରା ପୂଜା ପାଠ କରିକି ଆସିଛନ୍ତି।
ହଁ,
ଆଉ ତ ଏବେ ଡିସପ୍ଲେକୁ ଦେଖନ୍ତୁ।
ଆଚ୍ଛା, ହଁ, ଆସିଗଲା ଭଜ।
ଭଜ, ହଁ।
ରବି ଦେବୀ।
ଦଉନାହାନ୍ତି।
ଲଗେଇ ଦିଅ ମନ, ଭଜ ମନ।
ଭଜ ମନ, ଶ୍ରୀଚରଣ ସାର୍ କହିସାରିଲେଣି ଭଜ ମନ। ରବୀନ୍ଦ୍ର ସାର୍, ଆପଣ କଣ କହିବେ?
ଭଜ ରାମ ହଉ, ଭଜ ରାମ।
ଭଜ ରାମ।
ରାମ।
ଆଚ୍ଛା, ଠିକ ଅଛି, ପାଖାପାଖି ଟିକେ ଟିକେ ଲାଗୁଛି। ମାନସୀ ମ୍ୟାଡାମ, ଆପଣ କଣ କହିବେ?
ଭଜ କୃଷ୍ଣ।
ଭଜ କୃଷ୍ଣ।
ଭଜ କୃଷ୍ଣ, ମାନସୀ ମ୍ୟାଡାମ କହିଦେଇଛନ୍ତି।
ଭଜ କୃଷ୍ଣ।
କିନ୍ତୁ ମତେ ଲାଗୁଛି ଭଜ ରାମ ହିଁ ହବ, ଦେଖ।
ଭଜ ମନ ହେଇଥିବ।
ଦେଖାଯାଉ ଆମ ଡିସପ୍ଲେ କଣ ଆନ୍ସର ଦଉଛି।
ହଉ, ଦେଖାଯାଉ କଣ ଅଛି।
ଦେଖିଆ।
ଭଜ ହରି। ତିନି ଜଣ ଯାକ ଭୁଲ।
ତାଙ୍କୁ ସିନା ଭାଇ ପୂଜା କଲେ, ନିଜକୁ ପୂଜା କରିନଥିଲେ।
ହଁ, ନିଜେ ଶୁଦ୍ଧ ହେଇନାହାନ୍ତି।
ଆଉ ବେଳେ ବେଳେ ଭୁଲ ଭାଲ হয় ଆଉ। ଆଚ୍ଛା, ଆମେ ଇଚ୍ଛା କ'ଣ କରିବା?
ଠିକ ଅଛି।
ମ୍ୟାଚ୍।
ଏବେ ବି ମୋ ପାଖରେ ଗୋଟେ ଅପସନ୍ ଅଛି।
ଅଛି।
ତମର ଫେଭରେଟ୍ ମେଣ୍ଟର କିଏ?
ଭାରି ଅଡୁଆରେ ପକେଇଦେଲେ ମତେ।
ସେଇଟା ତ ମୋ କାମ।
ତମେ କାହା ପାଖକୁ ଆସିବା ପାଇଁ ଚାହୁଁଛ? ଆସ।
ଫେଭରାଇଟ୍ ତ ସମସ୍ତେ।
ଆଚ୍ଛା।
ତାହେଲେ ତମେ କାହାକୁ ଚୁଜ୍ କରିବା ପାଇଁ ଚାହିଁବ?
ମାନସ ମ୍ୟାମ୍।
ଆଚ୍ଛା, ଠିକ ଅଛି, ବଢିଆ ବଢିଆ।
ଷ୍ଟାର୍ଟିଂରୁ ହିଁ ମାନସୀ ମ୍ୟାଡାମଙ୍କର ଲକ୍ ସାଥ ଦେଇଦେଲାଣି ତାଙ୍କୁ। ମାନସୀ ମ୍ୟାଡାମ, ଆଉ ଡେରି କାହିଁକି, ପଳେଇ ଆସନ୍ତୁ, ଫଟୋ ଉଠେଇଦବା।
ବହୁତ ବହୁତ ଧନ୍ୟବାଦ।
ଶରଧା ବାଲିର ପଥେ ପଥେ ମୁଁ କତି ରହିଛି ଚେଇଁ।
ଦର୍ଶକ ବନ୍ଧୁ, ଦେଖିଲେ ତ, ସୁବୋଧାନନ୍ଦ ଆମ ମାନସୀ ମ୍ୟାଡାମକୁ ଚୁଜ୍ କରିନେଲେ। ଏବେ ଦେଖିବା ଆମ ପରବର୍ତ୍ତୀ କଣ୍ଠଶିଳ୍ପୀ କିଏ ଆସୁଛନ୍ତି ଆଉ ଯାଉଛନ୍ତି କାହା ଗ୍ରୁପକୁ। ପରବର୍ତ୍ତୀ କଣ୍ଠଶିଳ୍ପୀ ଆସୁଛନ୍ତି ପୁରୀରୁ ସନ୍ଧ୍ୟାରାଣୀ ରାଉତ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବେ କେ ଅବା ଆଉ, ମାଗିବେ କେ ଅବା ଆଉ।
ସନ୍ଧ୍ୟାରାଣୀ, କୋଉଠୁ ଆସିଛ କୁହ?
ପୁରୀ ବଳଙ୍ଗା।
ଆଉ ସଙ୍ଗୀତ ଶିଖୁଛ କୋଉଠି?
ସଙ୍ଗୀତ ମହାବିଦ୍ୟାଳୟରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଛି।
ଆରେ ବାহ, ବଢ଼ିଆ। ଆଉ କ'ଣ, କୋଉ ଗୀତ ଗାଇବେ?
ନିଦ ନାହିଁ ରାଧା ଆଖିରେ।
ସ୍କେଲ୍?
F sharp minor.
ହାୟ ରେ କଦମ୍ବ, ହାୟ ଲୋ ଯମୁନା, ଚାନ୍ଦ ଅଛି ସିନା, ନାହିଁ ତା ଜୋଛନା, ରାଇ ସେ ଯୋ ଭିଜି ଯାଏ ଆଖି ଲୁହରେ। ନିଦ ନାହିଁ ରାଧା ଆଖିରେ, କାହ୍ନୁ ନାହିଁ ବୋଲି ଗୋପରେ, ନିଦ ନାହିଁ ରାଧା ଆଖିରେ, କାହ୍ନୁ ନାହିଁ ବୋଲି ଗୋପରେ। ହାୟ ରେ କଦମ୍ବ, ହାୟ ଲୋ ଯମୁନା, ଚାନ୍ଦ ଅଛି ସିନା, ନାହିଁ ତା ଜୋଛନା, ରାଇ ସେ ଯୋ ଭିଜି ଯାଏ ଆଖି ଲୁହରେ, ଭିଜି ଯାଏ ଆଖି ଲୁହରେ, ନିଦ ନାହିଁ ରାଧା ଆଖିରେ, କାହ୍ନୁ ନାହିଁ ବୋଲି ଗୋପରେ। ନିଦ ନାହିଁ ରାଧା ଆଖିରେ, କାହ୍ନୁ ନାହିଁ ବୋଲି ଗୋପରେ।
ସନ୍ଧ୍ୟାରାଣୀ।
ଆଜ୍ଞା।
ପୁରା ମାହୋଲଟାକୁ ଭକ୍ତିପୂର୍ଣ୍ଣ କରିଦେଲ।
ଧନ୍ୟବାଦ।
ପଚାରିବା ଆମ ମେଣ୍ଟର୍ସ ମାନଙ୍କୁ, କ'ଣ କହିବେ?
ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଭଏସ୍, ଭଲ ଲାଗିଲା। ତଥାପି ଦେଖିବା କାହା।
ହେଲେ ଭଲ ଲାଗିଲେ କ'ଣ ହବ, ଟୁଇଷ୍ଟ ତ ସେପଟେ।
ହଁ ବା।
କ'ଣ ଆସିବ?
ଆଚ୍ଛା ହଉ, ତଥାପି ପଚାରିବା, ଉତ୍ତର ଦେଲୁ, ଭଲ ଲାଗିଲା ଆଉ।
ବହୁତ ବଢିଆ ଗାଇଲେ, ବହୁତ ବଢିଆ।
ଧନ୍ୟବାଦ ମ୍ୟାମ୍।
ଟୁଇଷ୍ଟ ଆଡ଼କୁ ଯିବା।
ହଁ।
ଦେଖିବା ଡିସପ୍ଲେ ଆମର କ'ଣ ଅକ୍ଷର ଦଉଛି।
ଦିନ।
ଦିନ। ରବୀନ୍ଦ୍ର ସାର୍, ଆପଣଙ୍କଠୁ ଆରମ୍ଭ ହଉ।
ଦିନ ହେଲେ ଦିନ କୃଷ୍ଣ।
ଦିନ କୃଷ୍ଣ।
ହଁ।
ଆଚ୍ଛା ମ୍ୟାଡାମ, ଆପଣ କ'ଣ କହିବେ?
ଦୀନବନ୍ଧୁ।
ଦୀନବନ୍ଧୁ। ଶ୍ରୀଚରଣ ସାର୍।
ମୋର ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ।
ମାନେ କ'ଣ?
ଏତେ ଏତେ ଗୁଡେ କ'ଣ କହିଦେଲେ, ଗୋଟେ କହିବାର ଅଛି।
ଆଉ ଦୀନଜନ।
ଦୀନଜନ
ଶରଣ ରକ୍ଷଣ ମହାବାହୁ, ମହାବାହୁ ରକ୍ଷା କରିବେ ଦୀନ ଜନ।
ଓହୋ, ମହାବାହୁ ଏଇଠୁ କୋଉଠି ଆସିଲେ? ଦୀନ ଜନ ତ କହିବେ।
ହଉ, ଦୀନଜନ।
ଠିକ ଅଛି, ଦେଖିବା ଆମ ଡିସପ୍ଲେ କାହାର ଉତ୍ତରଟିକୁ ସଠିକ ବୋଲି କହୁଛି। ଦୀନ ଜନ।
ଭାଇ।
ହଁ।
ଆଚ୍ଛା ଆଚ୍ଛା।
ସାର୍ ଠିକ ପୂଜାଟିଏ କରିଛନ୍ତି।
ବାଜିଗଲା ନା?
ବାଜି ବାଜି ବାଜିଗଲା।
ଏଥର ସାର୍ ନିଜ ପାଇଁ ବି ପୂଜା କରିକି ହିଁ ଆସିଛନ୍ତି।
ଏହେ, ଆଚ୍ଛା ହଉ।
ସାର୍, ଆଉ କାହିଁକି ଡେରି, ପଳେଇ ଆସନ୍ତୁ।
ଆଚ୍ଛା।
ନିଦ ନାହିଁ ରାଧା ଆଖିରେ, କାହ୍ନୁ ନାହିଁ ବୋଲି ଗୋପରେ।
ଦେଖିଲେ ତ ଦର୍ଶକ ବନ୍ଧୁ, ସନ୍ଧ୍ୟାରାଣୀଙ୍କୁ ତ ବାଛି ନେଲେ ଆମ ଶ୍ରୀଚରଣ ସାର୍। ଏବେ ଦେଖିବା ଆମର ଯେ ପରବର୍ତ୍ତୀ କଣ୍ଠଶିଳ୍ପୀ ଆସିବେ, ସିଏ କାହା ଗ୍ରୁପକୁ ଯାଉଛନ୍ତି। ଆସିଛନ୍ତି ସାଲେପୁରରୁ ଆନନ୍ଦ ସାଗର ରାଉତରାୟ।
ଜଗା କାଳିଆରେ, ଜଗା କାଳିଆରେ, କରୁ କେତେ ହରବର, ତୋର ନାମ ଧରି ହେଲି ଏତେ ସରି, ତୋର ନାମ ଧରି ହେଲି ଏତେ ସରି, ଦୁଃଖ ନ ବୁଝିଲୁ ମୋର ରେ, ଜଗା କାଳିଆରେ, ଜଗା କାଳିଆରେ।
ଆଚ୍ଛା ଆନନ୍ଦ, କୋଉଠୁ ଆସିଛ?
ଆଜ୍ଞା ସାର୍। ସାଲେପୁରରୁ।
ସାଲେପୁର କୋଉ ଜାଗା?
କଲେଜ, ସାଲେପୁର କଲେଜ ପାଖରେ ହିଁ।
କଲେଜ ପାଖରେ।
ଆଜ୍ଞା।
ଆଚ୍ଛା, ଗୋଟେ ସତ କଥା କହିବ।
ଆଜ୍ଞା।
ସତରେ ତମେ ଆନନ୍ଦରେ ରହ ନା ବେଳେ ବେଳେ ଚିଡ଼ିଚିଡ଼ି ହୁଅ, ଟିକେ ରଗାରଗି କର?
ନାଇଁ ସାର୍, ସବୁବେଳେ
ଆନନ୍ଦ ସବୁବେଳେ। ଆଚ୍ଛା ହଉ।
ଆନନ୍ଦ ତ ଆନନ୍ଦ, ସେ ପୁଣି ଆସିଛନ୍ତି ସାଲେପୁରରୁ। ତ ସାଲେପୁର ରସଗୋଲା ଖାଇକି ସେ ସବୁବେଳେ ଏମିତି ଖୁସିରେ ରହୁଛନ୍ତି।
ମିଠା ଖାଅ?
ଆଜ୍ଞା।
ହେଁ?
ଆଜ୍ଞା।
ଆଚ୍ଛା ହଉ, କୋଉ ଟାଇପ୍ର ଗୀତ ଗାଇବାକୁ ଭଲ ଲାଗେ? ଟିକେ ଫାଷ୍ଟ ବଟନ୍ ନା ଟିକେ ସେମି କ୍ଲାସିକାଲ ନା ପୁରା କ୍ଲାସିକାଲ ଟାଇପ୍ ଗାଇବା ପାଇଁ ଭଲ ଲାଗେ?
କ୍ଲାସିକାଲ। ଆଜ୍ଞା।
ଆଜି କୋଉ ଗୀତ ଚଏସ୍ କରିଛ?
ସାରଳା ସରଳା।
ସାରଳା ସରଳା ମାଙ୍କର ନା?
ରବି, ରବି, ଟିକେ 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 ଟିକେ।
ହଁ ଭାଇ।
ଆଚ୍ଛା ଆନନ୍ଦ, ଏଇ ଯୋଉ ଭଲ୍ୟୁମରେ କଥା ହଉଛ, ସେଇ ଭଲ୍ୟୁମରେ ଗୀତ ଗାଇବ?
ନାଇଁ ସାର୍, ଗଳାଟା ଟିକେ ପଡ଼ିଛି ତ, ଗାଇଲା ବେଳେ ଭଲସେ ଗାଇବି।
ଭଲ୍ୟୁମ ବଢିବ ତି?
ଆଜ୍ଞା ଆଜ୍ଞା।
ହଁ, ଏଇ ଭଲ୍ୟୁମରେ ଗାଅ ନା, ଭଲ୍ୟୁମ ଟିକେ ମୋଡ଼ି ଦିଅ।
ଆଜ୍ଞା ସାର୍।
ଠାକୁରଙ୍କୁ ଡାକିକି ପୁରା ଆନନ୍ଦରେ ଗାଅ।
ବାସ୍।
ଭଲ୍ୟୁମଟା ସିଏ ମୋଡ଼ିବେ।
ଆଚ୍ଛା ବାବା, କୋଉ ସ୍କେଲରେ ଗାଇବ?
Sir, G sharp major.
G sharp major.
ଆଜ୍ଞା।
କମ ଭାଇନା, ଜି ସାର୍ପ ମେଜର।
ସାରଳା ସରଳା ଓ ସାରଳା ସରଳା, ମନ ଅନ୍ତରେ ଜାଲିଳା, ସାରଳା ସରଳା ଓ ସାରଳା ସରଳା। ମନ ମୋହିନୀ ସିଏ ଛୁଇଁ ମନେ ମନେ, ଧନ ଦେଖି ଧନ ଦିଏ ସେ ଅତି ଗୋପନେ। ମନ ମୋହିନୀ ସିଏ ଛୁଇଁ ମନେ ମନେ, ଧନ ଦେଖି ଧନ ଦିଏ ସେ ଅତି ଗୋପନେ। ଅନ୍ଧାରୀ ଜୀବନେ ସିଏ, ଅନ୍ଧାରୀ ଜୀବନେ ସିଏ ଆଲୋକର ମାଳା। ସାରଳା ସରଳା ଓ ସାରଳା ସରଳା, ମନ ଅନ୍ତରେ ଜାଲିଳା। ସାରଳା ସରଳା ମା ମୋର, ସାରଳା ସରଳା ମା ମୋର, ସାରଳା ସରଳା।
ଆନନ୍ଦ ସାଗର।
ଆଜ୍ଞା।
ନର୍ଭସ୍ ଥିଲ କି?
ଟିକେ ଟିକେ, ଗଳା ଟିକେ ଖରାପ ଅଛି ସେଥିପାଇଁ।
କାହିଁକି ଯେ?
ଗଳା ଠିକ୍ ଥିଲେ କନଫିଡେନ୍ସଟା ଆସେ, ଗଳା ଖରାପ ଥିଲେ ନର୍ଭସ୍ ଲାଗେ।
ଠିକ ଅଛି, କିଛି ଅସୁବିଧା ନାହିଁ। ଏଇ ଅଧ୍ୟାୟଟା ଆମର ଏଇଥିପାଇଁ ହିଁ ଅଛି କି ଆମ mentors ମାନେ
ଆରେ ଚରଣ ସାର୍ ସେଇଥିପାଇଁ ପ୍ରଥମରୁ ପୁରା ମନ୍ତୁରା ପାଣି ଛିଞ୍ଚି ଦେଇଥିଲେ।
ହଁ, ମୁଁ ତ ସେୟା ଭାବୁଛି।
ହଁ, ସେଇଥିପାଇଁ ସେ ଏତେ ବଢିଆ ଗାଇଲେ।
କଣ ଗୋଟେ ବ୍ୟତିକ୍ରମ ହେଲା।
କିନ୍ତୁ ହେଲେ ବି ଆନନ୍ଦ ସାଗର, ମୁଁ ଗୋଟେ ଜିନିଷ କହି ରଖୁଛି, କିଛି ଅସୁବିଧା ନାହିଁ। ଏଇ ଅଧ୍ୟାୟରେ ଆମ ମେଣ୍ଟର୍ସ ମାନେ ତମକୁ ଗାଇଡ୍ କରିବେ ତାକି ତମେ ନେକ୍ସଟ ଅଧ୍ୟାୟକୁ ଯେମିତି ଟିକେ ଇମ୍ପ୍ରୁଭ କରିପାରିବ। ତ ଡରିବା କିଛି ବି ଦରକାର
ନାଇଁ। ମୁଁ ଏତେ କହିକିରି ଆଇଲି, କ'ଣ ବାପା କୋଉଠି ଦେଖିଲୁ କି କାହାକୁ?
ଏବେ ସ୍କ୍ରିନରେ ହାଜିର ହେଇଯିବ ଆଉ ଦୁଇଟି ଅକ୍ଷର, ଆଉ ଆପଣଙ୍କୁ ଗେସ୍ କରିବାକୁ ଥିବ ତା ପାଖାପାଖି ଅକ୍ଷର। କଳା।
କଳା।
ମାନସୀ ମ୍ୟାଡମଙ୍କଠୁ ଷ୍ଟାର୍ଟ କରିବି। ମ୍ୟାଡମ, କ'ଣ କହିବେ?
ଏଇଟା କଳା ଚାନ୍ଦ।
କଳା ଚାନ୍ଦ, ବହୁତ ସୁନ୍ଦର ୱାର୍ଡଟେ କହିଲେ। ଆଚ୍ଛା, ଏବେ ପଚାରିବି ଶ୍ରୀଚରଣ ସାର୍ଙ୍କୁ।
କଳା ଧଳା।
କଳା ଧଳା, ଠିକ ଅଛି।
ଧଳା ଘୋଡ଼ା।
କାଇଁ ଧଳାରେ ହବନି?
ରବୀନ୍ଦ୍ର ସାର୍ଙ୍କୁ ପଚାରିବି।
ମୁଁ ଯେମିତିଆ ଶବ୍ଦ କହିବି ମୋ ପାଖକୁ ହିଁ ଆସିବ। ଦେଖନ୍ତୁ, କଳା ଦିଅଁ।
କଳା କଳା ଦିଅଁ।
ଦିଅଁ। ହଁ।
ଆଚ୍ଛା।
ବାପରେ, କେତେ ବଡ କଥାଟେ କହିଲେ। ଠିକ ଅଛି, ଦେଖାଯାଉ ଆମ
କଳା କାହ୍ନୁ ହବନି? ଆଉ ଗୋଟେ ହେଇପାରିବନି?
ନା, ଆପଣ ଯୋଉଟା choose
ମୋର ଯୋଉଟା
ପୁଣି ଡିକ୍ସନାରୀ ସାରା ଖୋଜିଲ ସବୁ ତ, ସବୁ କହିକି ସବୁ ପିଲାଙ୍କୁ ନେଇଯିବ, ଯାହା କହିଲ ଗୋଟେ।
ଠିକ ଅଛି, ଦେଖିବା ଆନନ୍ଦ ଆମର କାହା ପାଖକୁ ଯାଉଛନ୍ତି। କଳା ନିଧି।
ନିଧି କରିଛ, ଆମେ କେମିତି ଖୋଜି ଖୋଜିକିରି ପାଇବୁ?
ଯାଇ ଇଏ
ତିନି ଜଣ ଯାକର ହିଁ ଭୁଲ ହେଇଗଲା।
ସେଠୁ ଏବେ ଇଚ୍ଛା କ'ଣ କରିବା?
ଏବେ ପୁଣି ଥରେ ସେଇ ଫେଭରାଇଟ୍ ବାଲା ଫର୍ମୁଲା ଆପ୍ଲାଏ କରିବାକୁ ପଡ଼ିବ। କୁହ, କିଏ ତମ ଫେଭରାଇଟ୍?
ଶ୍ରୀଚରଣ ସାର୍।
ତୁ ବାପା ଭଲ କରିଛୁ, ମୋ ପଟକୁ ଆଇଛୁ।
ଆଜ୍ଞା ସାର୍।
ମତେ ଲାଗୁଛି ମୁଁ ଏତେ ମନ୍ତ୍ରଯନ୍ତ୍ର କଲି, ତୁ କୋଉଠୁ ଭେଟଣା ହେଇଛୁ, ତେତେ କିଏ ଗ୍ରାସିଛି, ତେତେ କିଏ ବାଉତି ଲଗେଇଛି। ଝାଡ଼ଣ ଉଡ଼ାଣ ଫୁଙ୍କାଣ ସବୁ କରିବି, ସଜନା ପତ୍ର ଗଲା କୁଆଡ଼େ? ସେ ମୋ କତିକି ଆସୁ, ମୁଁ ତାକୁ ଝାଡ଼ି ଦେବି, ସାଇଜ କରିଦେବି।
ଆପଣ ସାର୍ ଉଠି ଆସନ୍ତୁ।
ଏକୁଟିଆ ଏକୁଟିଆ ନେଇ ପୂଜା କରିବ?
ହେଁ?
ଆପଣ ଉଠି ଆସନ୍ତୁ ଏଇଠିକି, ତାଙ୍କ ପାଖକୁ ପୂଜା ପାଠ ବି କରିଦିଅନ୍ତୁ, ଗୋଟେ ସେଲ୍ଫିଟେ ବି ନେଇଯାଆନ୍ତୁ।
ବାସ୍, ବାସ୍।
ଆଉ
ହଁ।
ସାରଳା ସରଳା ମା ମୋର।
ଦର୍ଶକ ବନ୍ଧୁ, ଡାକିବା ପାଇଁ ଚାହିଁବି ଆମ ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ। ଆସିଛନ୍ତି ଭୁବନେଶ୍ୱରରୁ ଅରଭିପ୍ସା ଆଚାର୍ଯ୍ୟ।
ମାଧବ ହେ ନୀଳମାଧବ, ମାଧବ ହେ ନୀଳମାଧବ, ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ତୁମେ ଦୀନ ଜନ ବାନ୍ଧବ, ମାଧବ ହେ ନୀଳମାଧବ।
ଅରଭିପ୍ସା, ଭୁବନେଶ୍ୱର କୋଉ ଜାଗା?
ବାଣୀବିହାର।
ବାଣୀବିହାର। ଶିଖୁଛ?
ଆଜ୍ଞା।
ଆଚ୍ଛା, ଗୁରୁ କାହାଙ୍କ ପାଖରୁ ଶିଖୁଛ?
ଗୁରୁ ଶ୍ରୀମତୀ ହରପ୍ରିୟା ପତି।
ଓଡ଼ିଶୀ?
ଆଜ୍ଞା।
ଆଚ୍ଛା, ଆଜି କ'ଣ ଗାଇବ ଭାବିଛ?
ଜାବୁଡ଼ି ଧରିବି କଳା ଠାକୁର।
ଜାବୁଡ଼ି ଧରିବି କଳା ଠାକୁର। ଗାଇଛନ୍ତି କିଏ ଆକୁ, ଏ ଗୀତକୁ?
ଅଞ୍ଜଳି ମିଶ୍ର ମ୍ୟାଡ଼ାମ୍ ଗାଇଛନ୍ତି।
ପାଖରେ ବସିଛନ୍ତି ମାନସୀ ପାତ୍ର ଗାଇଛନ୍ତି।
ମାନସୀ। ମାନସୀ।
ଆଚ୍ଛା।
ଆଉ ବଢିଆ ମନେ ରଖିକି ଆଇଛ।
ହଉ ହଉ।
ଯାହା ସିଏ ଯାହା ଭାବିଥିଲା ନବା ପାଇଁ, ଆଉ କଣ ନବ ସେ?
ସ୍କେଲ କ'ଣ କରିଛ?
F major.
F major. ପମ୍ ଭାଇନା, ଯିବା ଏଫ୍ ମେଜର।
କଳା ଠାକୁର। ହାତରୁ ତୋହରି ଗୋଟି ବସ୍ତ୍ର ବାହାରେ, ସେଦିନ ପାଞ୍ଚାଳି ଲଜ୍ଜା ଦେଲାନି ବାରି। ଦାସିଆ ନଡ଼ିଆ ନେଲୁ ହାତ ବଢ଼ିଲୁ ନାହିଁ, ମୋ ପାଇଁ ରଖିଲୁ ନାହିଁ ହାତ ତୋହର ରେ କଳା ଠାକୁର, କଳା ଠାକୁର, ଜାବୁଡ଼ି ଧରିବି କାଳେ ପାଦକୁ ତୋର ରେ କଳା ଠାକୁର, କଳା ଠାକୁର, କଳା ଠାକୁର, କଳା ଠାକୁର।
ଅରବିପ୍ସା।
ଆଜ୍ଞା।
ଏତେ ୟୁନିକ୍ ନାଁଟେ କିଏ ଦେଲେ?
ବାପା ଦେଲେ।
ପାପା। ଆଚ୍ଛା, ତମେ ନୁହଁ ଆଜି ଆମ ମାନସୀ ମ୍ୟାଡାମଙ୍କ ଗୀତ ଗାଇଛ?
ଆଜ୍ଞା।
କେମିତି ଲାଗୁଛି?
ଭଲ ଲାଗୁଛି।
ମାନସୀ ମ୍ୟାଡାମ ପୁରା ଝୁମି ଉଠୁଥିଲେ, ମ୍ୟାମ୍ ଗାଇ ଉଠୁଥିଲେ। ମ୍ୟାମ୍, ଗୋଟେ ଅନୁରୋଧ, ଦୁଇ ପଦ ଆସିକି ଗାଇବେ ପ୍ଲିଜ୍।
ଜାବୁଡ଼ି ଧରିବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ପୁରା ଭକ୍ତିର ମାହୋଲ କରିଦେଲେ ଆପଣ ଏଇ ଭକ୍ତିର ସ୍ୱରକୁ।
ଧନ୍ୟବାଦ।
ଯାଇକି ନିଜ ସ୍ଥାନ ଗ୍ରହଣ କରନ୍ତୁ।
ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ମାନସୀ।
ଆଜ୍ଞା।
ଯାଇଥିଲି ତ ସେଇଠି, ତାକୁ ଆଣିକିରି ଆସିଥାନ୍ତି। ତାପରେ ମୋ କହିବା କଥା କ'ଣ କି, ତୋର ଗୋଟେ ଭଲ ପିଲା ହେଇଗଲା, ତୋ ପ୍ରୋଗ୍ରାମ ପାଇଁ ଫିଟ୍। ତୁ ଯୁଆଡ଼େ ଯାଇଥାନ୍ତୁ ତୋ ଆସିଷ୍ଟାଣ୍ଟ କରି ନେଇଥାନ୍ତୁ, ତୋ ବଜେଟ୍ ବଢ଼ିଥାନ୍ତା ଆଉ କଣ।
ଆଚ୍ଛା ହଉ, ଏଇଠି ଏମିତି ଆଉ ତମେ ଯେତିକି ପିଲାଙ୍କୁ ନେଇଛ ସବୁ ପ୍ରୋଗ୍ରାମ ନେଇକି ଯିବ?
ହଁ, ମୋର ସାଂଘାତିକ ପ୍ରୋଗ୍ରାମ ଇଚ୍ଛା କରି ଦେଖ କ'ଣ ହଉଛି।
ବାପରେ।
ତାଙ୍କୁ ଡେଟ୍ ମିଳିବନି ଇଚ୍ଛା। 30 ଦିନରେ 35ଟା ପ୍ରୋଗ୍ରାମ ସେ କରିବେ।
30 ଦିନରେ 35ଟା ପ୍ରୋଗ୍ରାମ।
ଡେ ପ୍ରୋଗ୍ରାମ ଅଛି ପୁଣି।
ବାহ!
ଦିନ ରାତି ମିଶିକି।
ବଢିଆ ବଢିଆ କଥା କହିଲେ ସାର୍, କିନ୍ତୁ ସେମିତି ତ ଆମ ହେଇ ହିଁ ପାରିବନି। ଭକ୍ତିର ସ୍ୱର ମାନେ ତ ଟ୍ୱିଷ୍ଟ ତ ଅଛି ହିଁ।
ଆମ ହାତରେ କିଛି ନାହିଁ ନା।
ଚାଲନ୍ତୁ ଦେଖିବା ଡିସପ୍ଲେରେ କ'ଣ ଆସୁଛି। କୃପା ଆସିଛି। ଶ୍ରୀଚରଣ ସାର୍, କ'ଣ କହିବେ?
କୃପା ପାତ୍ର।
ନାଇଁ ଭାଇ, ଆପଣ କ'ଣ ଆଉ ନେଇପାରିବେ? ଆପଣଙ୍କର ଦି ଜଣ ହେଇଗଲେଣି।
ହଁ, ମୁଁ କହୁଛି ଆଉ।
ସାର୍ ତ ଟିକେ ଅପସନ ଦେବେ ହିଁ।
କୃପା ସିନ୍ଧୁ।
କୃପା ସିନ୍ଧୁ, ବାପରେ, କେତେ ସୁନ୍ଦର ୱାର୍ଡଟା ମ୍ୟାମ୍ କହିଲେ। ସାର୍।
କୃପା ବିନ୍ଦୁ।
କୃପା ସିନ୍ଧୁ, କୃପା ବିନ୍ଦୁ, ପୁରା ପାଖାପାଖି କହିଛନ୍ତି ସାର୍।
ଆଉ କିଛି ଅପସନ ନାହିଁ?
ଦେଖୁଛନ୍ତି ତ?
କୃପା ନିଧି।
ନା ନା ମ୍ୟାଡାମ, ଆପଣଙ୍କୁ ଗୋଟେ ହିଁ ଅପସନ ଚୁଜ୍ କରିବାକୁ ପଡିବ।
ମୋର ଗୋଟେ ନହେଲେ ଆଉ ଗୋଟେ ଯଦି ହେଇଯିବ।
ଦେଖାଯାଉ ଆମ ଡିସପ୍ଲେ କ'ଣ ସଠିକ ଉତ୍ତରଟି ଦଉଛି।
କୃପା ସିନ୍ଧୁ।
ମାନସୀ ମ୍ୟାଡାମଙ୍କ ଲକ୍ଟା ସତରେ ସାଥ ଦେଲା। ମ୍ୟାମ୍, ଆପଣଙ୍କୁ ଯିବାର ବୋଧେ ନଥିଲା, ପଳେଇ ଆସନ୍ତୁ ପୁଣି ଥରେ।
ଠିକ ଅଛି, ଆଉ ଚରଣ ଭାଇଙ୍କ କଥାଟା ସତ ହେଇଗଲା।
ଠିକ ହେଲା।
ଜାବୁଡ଼ି ଧରିବି କାଳେ ପାଦକୁ ତୋର ରେ କଳା ଠାକୁର।
ଦର୍ଶକ ବନ୍ଧୁ, ଦେଖିଲେ ତ, ଆମ ଅରଭିପ୍ସାଙ୍କୁ ବାଛି ନେଲେ ଆମ ମାନସୀ ମ୍ୟାଡାମ। ଏବେ ଆମର ଯିଏ ପରବର୍ତ୍ତୀ କଣ୍ଠଶିଳ୍ପୀ ଆସୁଛନ୍ତି, ସିଏ କାହା ଗ୍ରୁପକୁ ଯିବେ ସେଇଟା ତ କେବଳ ଲକ୍ କହିବ। ଡାକିବା ପାଇଁ ଚାହିଁବି ବାଲେଶ୍ୱରରୁ ଶିବ ଶଙ୍କର ମହାନ୍ତିଙ୍କୁ।
ତୁମେ
ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର।
ଶିବଶଙ୍କର, କୋଉଠୁ ଆସିଛ?
ବାଲେଶ୍ୱରରୁ ଆସିଛି ସାର୍। ପ୍ରଣାମ ମ୍ୟାମ୍, ପ୍ରଣାମ ପ୍ରଣାମ।
ବାଲେଶ୍ୱର ପୁଣି କ'ଣ ମାନସୀର ଯିବୁ ନା କ'ଣ?
ମୋର ଆଉ ଦି ଜଣ ନେଇଗଲିଣି।
ଆଚ୍ଛା, ଆଉ କୋଉ ଗୀତ ଗାଇବ?
ସକାଳେ ଗାୟତ୍ରୀ ଯିଏ, ସଞ୍ଜରେ ସାବିତ୍ରୀ ସିଏ।
ବଢ଼ିଆ, ଆଉ ଗୀତ ବଢ଼ିଆ କରି ଗାଅ। ସ୍କେଲ୍ କ'ଣ?
F major.
F major, ପମ୍ ଭାଇ।
ସକାଳେ ଗାୟତ୍ରୀ ଯିଏ, ସଞ୍ଜରେ ସାବିତ୍ରୀ, ସକାଳେ ଗାୟତ୍ରୀ ଯିଏ, ସଞ୍ଜରେ ସାବିତ୍ରୀ, ସକାଳେ ଗାୟତ୍ରୀ ଯିଏ, ସଞ୍ଜରେ ସାବିତ୍ରୀ। ନାଶିବାକୁ କାଳ ଭୟ, ଲୋଭ ପାପ ମାୟା ମୋହ, ନାଶିବାକୁ କାଳ ଭୟ, ଲୋଭ ପାପ ମାୟା ମୋହ, ଅନ୍ଧାରର ବୁକୁ ଭେଦ କରି ଧରା ଧାମେ ଆସ ଅବତରୀ। ମାଗ ଶ୍ରୀନାତ୍ରୀ, ମାଗ ତ୍ରୟୀ ନେତ୍ରୀ, ମାଗ କାଳ ରାତ୍ରି। ସକାଳେ ଗାୟତ୍ରୀ ଯିଏ, ସଞ୍ଜରେ ସାବିତ୍ରୀ, ସକାଳେ ଗାୟତ୍ରୀ ଯିଏ, ସଞ୍ଜରେ ସାବିତ୍ରୀ। ଜଗତ ତାରିବା ପାଇଁ ଗଥ ଆରୋହଣେ, ପାପୀଙ୍କୁ ବିନାଶ ମା ବିଜୁଳି ପ୍ରମାଣୀ। ମହାରାତ୍ରି ବଳେ ଶିବ ହେଲେ ବଳିଆର, କାଳରାତ୍ରି ବଳେ ହେଲେ ଅଧୀନ କାଳୀର। ରଚିଥିଲ କୃଷ୍ଣ ପକ୍ଷ, ମଣ୍ଡିଥିଲ ଶିବ ବକ୍ଷ, ରଚିଥିଲ କୃଷ୍ଣ ପକ୍ଷ, ମଣ୍ଡିଥିଲ ଶିବ ବକ୍ଷ। ପାପ ତାପ ରହିଲାଣି ଘୋର, ନାଶ ଦେବୀ ଘନ ଅନ୍ଧକାର। ମାଗ ସିଦ୍ଧିଦାତ୍ରୀ, ମାଗ ସିଦ୍ଧିଦାତ୍ରୀ, ମାଗ କାଳ ରାତି। ସକାଳେ ଗାୟତ୍ରୀ ଯିଏ, ସଞ୍ଜରେ ସାବିତ୍ରୀ, ସକାଳେ ଗାୟତ୍ରୀ ଯିଏ, ସଞ୍ଜରେ ସାବିତ୍ରୀ। ନାଶିବାକୁ କାଳ ଭୟ, ଲୋଭ ପାପ ମାୟା ମୋହ, ନାଶିବାକୁ କାଳ ଭୟ, ଲୋଭ ପାପ ମାୟା ମୋହ, ଅନ୍ଧାରର ବୁକୁ ଭେଦ କରି ଧରା ଧାମେ ଆସ ଅବତରୀ। ମାଗ ତ୍ରୟୀ ନେତ୍ରୀ, ମାଗ ତ୍ରୟୀ ନେତ୍ରୀ, ମାଗ କାଳ ରାତ୍ରି, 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 ମାଗ କାଳ ରାତ୍ରି।
ଆଚ୍ଛା ଶିବଶଙ୍କର।
ଆଜ୍ଞା।
ଏ ଯେଉଁ ସୁନ୍ଦର ଗୀତଟି, ଏଟା ପ୍ରାର୍ଥନାର ନିଜସ୍ୱ ଗୀତ, ଯାହାକୁ ଲେଖିଥିଲେ ଶରଣାରବିନ୍ଦ ଭାଇ, ଯାହାକୁ ସ୍ୱର କରିଥିଲେ ଭାରତକୃଷ୍ଣ ଭାଇନା ଆଉ ଗାଇଥିଲେ ଶୈଳଭାମା ନାନୀ। ସୁନ୍ଦର ଗୀତଟା।
ବଢିଆ ହେଇଛି। ତାପରେ ଇଏ ବି ଯୋଉ ଗୀତ ଗାଇଲେ ପୁରା ଭାରତୀ ଭାଇଙ୍କ ଷ୍ଟାଇଲ। ଆଉ ବଢିଆ ଲାଗିଲା, ଉଠେଇ
ସେପଟୁ ସୋନୁଠୁ ଆରମ୍ଭ କରି ସାମ ଭାଇ ପର୍ଯ୍ୟନ୍ତ।
ଆରେ ଏଇ ଗୀତ ଗାଇବା ଏତେ ସହଜ କଥା ନୁହଁ।
ପରଫେକ୍ଟ ଉଠେଇଛି କିନ୍ତୁ।
ଏଇ ଗୀତକୁ ଏଇ ମଞ୍ଚରେ ତମେ ଗାଇବା ପାଇଁ ସାହସ କରିଛ ଆଉ ବହୁତ ବଢିଆ ବି ଗାଇଛ।
ସତରେ।
ସେଥିପାଇଁ ଗୋଟେ ଜୋରଦାର କରତାଳି ହଉ।
ମେଣ୍ଟର୍ସ ମାନେ ତ ଏତେ ଭଲ ଭଲ କମେଣ୍ଟ ଦେଇ ହିଁ ସାରିଲେଣି, କିନ୍ତୁ ଏବେ ବିଚାର କରିବାର ସମୟ ଏଇଆ କି ତମେ କାହା ଗ୍ରୁପକୁ ଯାଉଛ।
ଆଜ୍ଞା।
ସେଇଥିପାଇଁ ଆମ ଡିସପ୍ଲେରେ ହାଜିର ହେଇଯିବ ଦିଟା ଅକ୍ଷର। ସାର୍, କ'ଣ କହିବେ ଶ୍ରୀଚରଣ ସାର୍ଙ୍କଠୁ?
ଲୀଳା ଲେଖା ହେଇଛି ତ?
ଲୀଳା।
ଆଉ ଦିଟା ଅକ୍ଷର ଦେବି?
ଆଜ୍ଞା।
ଲୀଳା ଖେଳା ନାଇଁ, ଲୀଳାମୟ।
ଆଚ୍ଛା, ଠିକ ଅଛି। ମାନସୀ ମ୍ୟାଡାମ?
ଲୀଳାମୃତ।
ରବୀନ୍ଦ୍ର ସାର୍, ଆପଣ?
ଲୀଳା ଖେଳା, ଲୀଳା ଖେଳା।
ଖେଳାରେ ରହିଲୁ।
ହବନି?
ଠିକ ଅଛି।
ହଉ, ଦେଖିବା କ'ଣ ହଉଛି ଖେଳା।
ଦେଖାଯାଉ, ସଠିକ ଆନ୍ସର ଆମ ଡିସପ୍ଲେ ହିଁ କହିପାରିବ।
ଇଲୋ ହେଇ।
ତିନି ଜଣ ଯାକ ଭୁଲ ଉତ୍ତର ଦେଇଛନ୍ତି।
ପଡ଼ିଯା।
ଆଚ୍ଛା ଶିବଶଙ୍କର, ତମେ କାହା ଗ୍ରୁପକୁ ଯିବା ପାଇଁ ଚାହୁଁଛ?
ମୁଁ ରବି ସାର୍ଙ୍କ ଗ୍ରୁପକୁ ଯିବା ପାଇଁ ଚାହୁଁଛି।
ଠିକ ଅଛି।
ସାର୍, ପଳେଇ ଆସନ୍ତୁ, ଡେରି କାହିଁକି?
ମାଗ କାଳ ରାତ୍ରି, ମାଗ କାଳ ରାତ୍ରି।
ଦର୍ଶକ ବନ୍ଧୁ, ଶିବଶଙ୍କର ତ ପଳେଇଲେ ଆମ ରବୀନ୍ଦ୍ର ସାର୍ଙ୍କ ଗ୍ରୁପକୁ, କିନ୍ତୁ ଏବେ ସମୟ ହେଇଯାଇଛି ଆଜି ଅଧ୍ୟାୟର ଶେଷ କଣ୍ଠଶିଳ୍ପୀଙ୍କୁ ଆମେ ଡାକିବାର। ସିଏ ଆସୁଛନ୍ତି କେନ୍ଦୁଝରରୁ ସ୍ମୃତିରେଖା ନାୟକ।
ମନ ମନ୍ଦିର ମୁକୁଳ ରଖିଛି, ଆସ ଆସ ଜଗନ୍ନାଥ, ଆସ ଆସ ଜଗନ୍ନାଥ।
ସ୍ମୃତିରେଖା।
ୟେସ୍ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ସାର୍, ପ୍ରଣାମ।
ଜୟ ଜଗନ୍ନାଥ। କୋଉଠୁ ଆସିଛ?
ମୁଁ ଆସିଛି ଆନନ୍ଦପୁର, କେଉଁଝର।
କେନ୍ଦୁଝରରୁ ଆସିଛ। କ'ଣ ଗାଇବ? ମାଙ୍କ ଗୀତ?
ପ୍ରେମ ଭକତିର ବର୍ଣ୍ଣବୋଧ।
ଆଚ୍ଛା, ମାଙ୍କ ପୀଠରୁ ଆସିଛ କିନ୍ତୁ ଜଗନ୍ନାଥଙ୍କ ଗୀତ ବୋଲିବ, ଏ ତ?
ଆଜ୍ଞା
କୋଉ ସ୍କେଲ?
A minor.
A minor. ଆଚ୍ଛା, ହଉ, ଠିକ ଅଛି।
ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ସେ ଗୀତରୁ ପଦେ କାନେ ନ ବାଜିଲେ, ସେ ଗୀତରୁ ପଦେ କାନେ ନ ବାଜିଲେ, ଚକା ଆଖିକୁ ଆସେ ନା ନିଦ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ। ପ୍ରେମରେ ଭକତି ମିଶିଗଲା ପରେ, ପ୍ରେମରେ ଭକତି ମିଶିଗଲା ପରେ, ନା ହେଲା ତାର ରାଧା। ପ୍ରେମିକ ଠାକୁର କଳା କଳେବର, ପ୍ରେମିକ ଠାକୁର କଳା କଳେବର, ହୃଦୟରେ ହେଲା ଛନ୍ଦା। ସେ ଅଭିମାନିନୀ ମାନ ଭଞ୍ଜନରେ, ସେ ଅଭିମାନିନୀ ମାନ ଭଞ୍ଜନରେ, ପ୍ରଭୁ ହାତ ଲେଖା ଅଧା ପଦ ଗୀତ ଗୋବିନ୍ଦ।
ଗୋବିନ୍ଦ, ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ, ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ।
ଆଚ୍ଛା ବିଭୁ ପ୍ରସାଦ, ଇଏ କୋଉ ଭଳିଆ ତିଆହି କାଟିଲ, କୋଉ କାଟେଣି, ଇଏ କୋଉ ତିଆହି?
ଏଇଟା ଗୀତ ଭଳିଆ ତିହାଇ। ଆଉ ଯିଏ ସିଏ ଯେମିତି ଗୀତ ଗାଇଲେ, ଯୋଉ ଷ୍ଟାଇଲରେ ସେ ତିହାଇ ଭଳିଆ କରିକି ସେ ଦି ଥର ଦେଖେଇଲେ, ତିହାଇ ଆସୁଛି, ତିହାଇ ଆସୁଛି, ପୁଣି ଆଉ ଥରେ ତିହାଇ ଦେଖେଇଲେ, ସେମିତି ମୁଁ ଦି ଥର ଲେଖାଏଁ ତିହାଇ ତିହାଇକି କାଟିଲି।
ମୁଁ ସେଇଥିପାଇଁ କନଫ୍ୟୁଜ ହେଇକିରି ପଚାରିଲି କୋଉ ତିହାଇ ଇଏ, କେମିତିକା କାଟେଣି, ଗୋଟେ ନୂଆ କାଟେଣି ବାହାର କଲ।
ସ୍ମୃତିରେଖା, ପଚାରିବା ଆମ ମେଣ୍ଟର୍ସ ମାନଙ୍କୁ କେମିତି ଲାଗିଛି ତମ ପରଫର୍ମାନ୍ସ ତାଙ୍କୁ। ଶ୍ରୀଚରଣ ସାର୍, ଆପଣଙ୍କଠୁ ଆରମ୍ଭ କରିବି।
ମତେ ଭଲ ଲାଗିଲା, ହେଲେ ମୁଁ ତ ନେଇପାରିବିନି ଆଉ।
ଭାରି ମନ ଦୁଃଖ ଆପଣଙ୍କର ସାର୍, କିନ୍ତୁ ଆପଣଙ୍କର ତ ପୁରା ଫୁଲ ହେଇସାରିଛନ୍ତି।
ଫୁଲ ହେଇସାରିଲାଣି, ଯଦି କରିବେ ଆସିଲେ ବି ମୁଁ
ନା ନା ସାର୍, ଆଉ ସେମିତି ହେଇପାରିବନି। ମାନସୀ ମ୍ୟାଡାମ?
ସ୍ମୃତିରେଖା ବହୁତ ବଢ଼ିଆ ଗାଇଲେ, କିନ୍ତୁ କ'ଣ କରିବା, ମୁଁ ବି ସେମିତି ଚରଣ ଭାଇଙ୍କ ଭଳିଆ ମୁଁ ବି ନେଇପାରିବିନି।
ସବୁ ଭାଗ୍ୟର ଖେଳ।
ତାହେଲେ ଆମେ ସବୁ ନଡ଼ିଆ କୋରା ଖାଇବାରୁ ବଞ୍ଚିତ ହେଲୁ।
ହଁ।
ନା?
ନଡ଼ିଆ କୋରା, ନଡ଼ିଆ ହଁ, ଅରିଜିନାଲ ନଡ଼ିଆ ତେଲ।
କେନ୍ଦୁଝର ମାଙ୍କ ପାଖରୁ।
ମାନେ ୟା ମାନେ ବୁଲେଇବ କି କ'ଣ କହିବାକୁ ଚାହୁଁଛନ୍ତି? ୟା ମାନେ ବୁଲେଇବ କି କ'ଣ?
ରବି ଭାଇ ସବୁ ନଡ଼ିଆ କୋରା ଖାଇବେ ଆଉ।
ସାର୍, କ'ଣ କହିବେ?
ଭଲ ଗାଇଲେ। ଦେଖିବା, ଟୁଇଷ୍ଟ ତ ପୁଣି ସେପଟେ ଅଛି।
ଟୁଇଷ୍ଟ ତ ଅଛି।
ମିଶି ଯାଉ, ଠାକୁରଙ୍କୁ ଡାକୁଛି, ମାଙ୍କୁ ଡାକୁଛି, ମୋର ମିଶି ଯାଉ ସେ ଟୁଇଷ୍ଟ ଯାହା ଆସିବ।
ଟୁଇଷ୍ଟ ତ ଅଛି, କିନ୍ତୁ ସେଇଟା ଭଗବାନ ଆଉ ଲକ୍ ଉପରେ ନିର୍ଭର କରୁଛି କି ଆପଣଙ୍କର ଆଉ ସ୍ମୃତିଙ୍କର ଲକ୍ଟା ମ୍ୟାଚ୍ କରୁଛି କି ନାହିଁ।
ନାଇଁ।
ଦେଖିବା
ରବି, ବ୍ୟସ୍ତ ହବାର ନାହିଁ ରବି, ମୋ ବାଣ୍ଟିରେ ପଡ଼ିଲେ ବି ମୁଁ ତତେ କସମ ଖାଇ କହୁଛି, ତତେ ଦେଇଦେବି।
ସାର୍ ଠିକ ଜାଣିଛନ୍ତି ଯେ ତାଙ୍କର ପଡ଼ିବନି, ସେଇଥିପାଇଁ ସାର୍ ଏଇଟା ଗୋଟେ କହିଲେ। ଆଉ ଠିକ ଅଛି ସାର୍, ଦେଖିବା ଆମ ଡିସପ୍ଲେକୁ। ରାଧା।
ରାଧା କୃଷ୍ଣ।
ରାଧା କୃଷ୍ଣ। ଆଚ୍ଛା, ମାନସୀ ମ୍ୟାଡାମ?
ରାଧାନାଥ।
ରାଧାନାଥ। ଆଚ୍ଛା, ରବୀନ୍ଦ୍ର ସାର୍?
କୃଷ୍ଣନାଥ ଗଲେ, ରାଧାକାନ୍ତ।
ରାଧାକାନ୍ତ।
ହଁ।
ଆଚ୍ଛା, ଠିକ ଅଛି, ଦେଖାଯାଉ ସଠିକ ଉତ୍ତରଟି କ'ଣ। ରାଧାକାନ୍ତ।
ବାଜିଗଲା।
ଲକ୍ଟା ସାଥ ଦେଇ ଦେଇଛି ରବୀନ୍ଦ୍ର ସାର୍ଙ୍କୁ।
ନାଇଁ, ଆମେ କହିଥିଲୁ ଆମ ଭାଗକୁ ଆସିଥିଲେ ବି ଆମେ ରବି ଭାଇଙ୍କୁ ହିଁ ଦେଇ ଦେଇଥାନ୍ତୁ।
ସାର୍, ଆଉ ଡେରି କାହିଁକି, ଜଲ୍ଦି ଜଲ୍ଦି ଆସନ୍ତୁ।
ନାଇଁ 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 ନାଇଁ, ଏତେ ଦୟା ନାହିଁ। ଧାର କରିକି ଚଳିବା ଅପେକ୍ଷା ଆପଣମାନଙ୍କଠୁ ନିଜ ପରିଶ୍ରମରେ, ହେଇ ଦେଖନ୍ତୁ କହିଲି, ଏମିତି ବଞ୍ଚିବାଟା ଭଲ।
ହଉ ହେଲା।
କିନ୍ତୁ ଆପଣ ତିନି ଜଣଙ୍କ ଭିତରେ ଫାଇଦା ତ ମୋର ହିଁ, ଯାହା ବି ଆସିବ ମୋ ପାଖକୁ ଆଗ ଆସିବ।
ଆଚ୍ଛା।
ରବୀନ୍ଦ୍ର ସାର୍, ଡେରି କାହିଁକି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ।
ନିଦ ନାହିଁ ରାଧା ଆଖିରେ, କାହ୍ନୁ ନାହିଁ ବୋଲି ଗୋପରେ।
ସାରଳା ସରଳା ମା ମୋର ସାରଳା ସରଳା।
ଜାବୁଡ଼ି ଧରିବି କାଳେ ପାଦକୁ ତୋର ରେ।
ଶରଧା ବାଲିର ପଥେ ପଥେ ମୁକତି ରହିଛି ଚେଇଁ।
ମାଗ କାଳ ରାତ୍ରି, ମାଗ କାଳ ରାତ୍ରି।
ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଏଇଠି ଶେଷ ହେଉଛି। ବିଗତ 4 ଅଧ୍ୟାୟ ହେଲାଣି ଆପଣ ଆମ 24 ଜଣ ପ୍ରତିଯୋଗୀଙ୍କ ସହିତ ପରିଚିତ ହେଇଛନ୍ତି। ଆଗାମୀ ଅଧ୍ୟାୟରେ ରହିବ ଏଲିମିନେସନ ପ୍ରକ୍ରିୟା। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ନମସ୍କାର।